ଓଡ଼ିଶା ପହଞ୍ଚିଛନ୍ତି ହକି ତାରକା ଅମିତ ରୋହିଦାସ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବାରେ ଡିଫେଣ୍ଡର ଅମିତ ରୋହିଦାସଙ୍କର ଥିଲା ଗୋଟିଏ ବଡ଼ ଭୂମିକା।
ଖୁସିର କଥା, ମୋତେ ବହୁତ ଖୁସି ଲାଗୁଛି ଯେଉଁଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ବହୁତ ଆମ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ। ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ାଏ ହେଇଛି, ୱାର୍ଲଡ଼ କପ୍, ପ୍ରୋ ଲିଗ୍, ସବୁ କେତେ ଗୁଡ଼ାଏ ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି। ନିଶ୍ଚୟ ଆଗକୁ ଆହୁରି ବଢ଼ିବ।